ସୋ ବହୁତ ଗୋଟେ ସୁନ୍ଦର ଅରିଜିନାଲ ଲଭ୍ ଷ୍ଟୋରି କରିବାକୁ ଚେଷ୍ଟା କରୁଛୁ, ରିଅଲ୍ ଲଭ୍ ଷ୍ଟୋରି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାହୁଡ଼ା ଯାତ୍ରାରେ ଆମ ଫିଲ୍ମଟି ରିଲିଜ୍ ହେଉଛି। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି କି ନାହିଁ, ସେଟା ମୁଁ ଏବେ କହିବିନି, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ସିନେମାର ହିରୋ ଅଛନ୍ତି ଅମ୍ଲାନ, ଡିରେକ୍ସନ୍ ଦେଇଛନ୍ତି ସୁଧାଂଶୁ ସାର୍, ପ୍ରଡକ୍ସନ୍ ହେଉଛି ଝିଲିକ ମୋସନ୍ ପିକ୍ଚର୍ସର। ସୋ ବହୁତ ଗୋଟେ ସୁନ୍ଦର ଅରିଜିନାଲ ଲଭ୍ ଷ୍ଟୋରି କରିବାକୁ ଚେଷ୍ଟା କରୁଛୁ, real love story and ଭରପୁର ଲଭ୍ ରହିଛି। କାଷ୍ଟ ଡିସ୍କ୍ରିମିନେସନ୍ର ଗୋଟେ ସୋସିଆଲ ମେସେଜ୍ ବି ଆମେ ତା ଭିତରେ ରଖିଛୁ। ସୋ ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଯେଉଁ ଲୋକମାନେ ଇଚ୍ଛା କରୁଛନ୍ତି ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମା ଦେଖିବା ପାଇଁ, ଏଇଥର ପ୍ଲିଜ୍ ଆସିକି ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଏ ସିନେମାଟା କ'ଣ ହେଇଛି, କ'ଣ ନାହିଁ। ତାପରେ ଆପଣମାନେ ଜଣାନ୍ତୁ ଯେ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା, କିନ୍ତୁ ଦେଖନ୍ତୁ। ମୁଁ ଇଚ୍ଛା କରିବି ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ସମୟ, ବାହୁଡ଼ାର ସମୟ, ଏଇ ସମୟରେ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବି ଯେ ଆପଣମାନେ ଫିଲ୍ମ ଆସିକି ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ ଫିଲ୍ମ କେମିତି ଲାଗିଲା, because ସେଇଟା ଜାଣିଲେ ଆମେ ଖୁସି ହେବୁ। ଆଉ ଯଦି ବି କିଛି ଭୁଲ ହେଇଛି, ଆମେ ଚେଷ୍ଟା କରିବୁ ତାକୁ ରେକ୍ଟିଫାଏ କରିବା ପାଇଁ। ବଟ୍ ଯଦି ଆପଣମାନେ ଦେଖିବେନି, ତାହେଲେ ଆମକୁ କଷ୍ଟ ହେବ, କାରଣ ବହୁତ ପରିଶ୍ରମ, ବହୁତ ଦିନର ଗୋଟେ ୱେଟ୍ ପରେ ସିନେମାଟି ଆସୁଛି। ସୋ ସମସ୍ତଙ୍କ ଭଲ ପାଇବା ଆଉ ଗୁଡ୍ ୱିଶେସ୍ ମୁଁ ଇଚ୍ଛା କରିବି।
ଯେମିତିକି ଝିଲିକ କହୁଥିଲେ, 90sର ଲଭ୍ ଷ୍ଟୋରି ପରିଣତ କରାଯାଇଛି, ଆପଣଙ୍କୁ କେଉଁ କ୍ୟାରେକ୍ଟରରେ ଦେଖିବାକୁ ମିଳିବ?
Yes. 90sର ଯେମିତି ଲଭ୍ ଷ୍ଟୋରି କହିଲେ, ସେଇ ଟାଇମ୍ର ଆମେ ଚେଷ୍ଟା କରୁଛୁ ଦେଖେଇବା ପାଇଁ। ସୋ ମୋ କ୍ୟାରେକ୍ଟରଟା କ'ଣ ରହିବ, ସେଟା ଆପଣ ସିନେମାରେ ଜାଣିପାରିବେ। ଫିଲ୍ମଟିର ଯେମିତି ଷ୍ଟୋରିଟେ ରହିଛି, ସେମିତି ଗୋଟେ ଝିଅ ଯିଏକି ତା ଫ୍ୟାମିଲିର ବନ୍ଧନ ଭିତରେ ବାନ୍ଧି ହେଇକି ରହିଛି, କିନ୍ତୁ ତା ଭଲ ପାଇବା ରହିଛି ସାଜନ ପାଇଁ, ଯେଉଁ ହିରୋର କ୍ୟାରେକ୍ଟର, ଅମ୍ଲାନ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି। ତ ସେ କେମିତି ନିଜ ଭଲ ପାଇବାକୁ ପାଉଛି, ସେଇଟା ହେଉଛି ମାନେ ଷ୍ଟୋରି ଲାଇନ୍ ଗୋଟେ ଯଦି ୱାନ୍ ଲାଇନ୍ରେ ମୁଁ କହିବି। ତାପରେ ଆମେ ଚେଷ୍ଟା କରିଛୁ, ଯେମିତି 90sର ସିନେମାର ଏଇଥିପାଇଁ ତାର ମହତ୍ତ୍ୱ ଏଇଟା ରହିଛି ଯେ ଆମେ ଫୁଲ୍ ଅନ୍ ବାରିପଦାର ଇଣ୍ଟେରିୟର୍ସରେ ସୁଟ୍ କରିଛୁ ଯାଇକି। ଇଂଲିଶ ୱାର୍ଡ଼ସ୍ ୟୁଜ୍ କରିନୁ, ଓଡ଼ିଆ, ପୁରା ଓଡ଼ିଆରେ ହିଁ ଚେଷ୍ଟା କରୁଛୁ କରିବା ପାଇଁ, because ସେତେବେଳେ ଆମେ ଏମିତି ଇଂଲିଶ ୱାର୍ଡ଼ ୟୁଜ୍ କରୁନଥିଲୁ ଯେମିତି ଆଜିକାଲି ଆମେ କରୁଛନ୍ତି। ତ ଏଇସବୁ ଚେଷ୍ଟା ରହିଛି ଯେ ଆମେ ଯେମିତି ଦେଖେଇ ପାରିବୁ ଯେ ସେଇ ଜମାନାର ଗୋଟେ ସିନେମାଟା ଆମେ କରିବାକୁ ଚେଷ୍ଟା କରିଛୁ। ଅଲସୋ ଯେହେତୁ ଆମେ ବାରିପଦାର ପୁରା ଇଣ୍ଟେରିୟର ଲୋକେସନରେ କରୁଛୁ, ତ ଲୋକେସନରେ ବି ଆପଣମାନଙ୍କୁ ନୂଆ ଦେଖିବାକୁ ମିଳିବ। ବେସିକାଲି ସବୁ ସିନେମା ଆଜିକାଲି ଭୁବନେଶ୍ୱର, କଟକରେ ହିଁ ହେଉଛି, କିନ୍ତୁ ବାରିପଦାର ସେଇ ଇଣ୍ଟେରିୟର ଲୋକେସନ୍ସ ଆପଣଙ୍କୁ ମନେ ପଡ଼ିଯିବ ଆପଣ ଗୋଟେ ପୁରୁଣା ଓଡ଼ିଆ ସିନେମା ଦେଖିଲା ପରେ।
କହୁଥିଲେ କି ଗୋଟେ ଡେସ୍ପାରେଟଲି ଲଭ୍ ଷ୍ଟୋରି, ଲୋକଙ୍କୁ କନ୍ଦେଇବ ଏ ଲଭ୍ ଷ୍ଟୋରି?
ମାନେ ମୋର ତ ଇଚ୍ଛା ରହିବ ଯେ ଆପଣମାନେ କାନ୍ଦନ୍ତୁ ଦେଖିକି ଲଭ୍ ଷ୍ଟୋରି। ଆଉ ସେଇଟା ଆମର ବି ଚେଷ୍ଟା ରହିଛି, ଏମିତି ଗୋଟେ ଲଭ୍ ଷ୍ଟୋରି ଯେଉଁଟାକି ଲୋକମାନେ ମନରେ ନେଇକି ଯିବେ। ଆଣ୍ଡ ଯେହେତୁ ଆମର ଗୋଟେ ନୂଆ ପେୟାରିଂ ଅମ୍ଲାନ ଆଉ ମୋର, ତ ମୋର ଚେଷ୍ଟା ରହିବ ଯେ ଆମ ପେୟାରିଂକୁ ବି ଲୋକମାନେ ସେତିକି ଭଲ ପାଇବା ଦିଅନ୍ତୁ।